ବିଜେପି ପାଇଁ ଜଗଦେବ ଟେନସନ। ଦବଙ୍ଗଗିରି ଭୁଲି ପାରୁନାହାନ୍ତି ବାହୁବଳୀ ବିଧାୟକ। ପଦଯାତ୍ରା ବେଳେ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଥାନାରେ ଆଉ ଏକ ମାମଲା ରୁଜୁ। ବିଜେଡି ଛାଡି ବିଜେପିରେ ଯୋଗ ଦେଇଥିଲେ ବି ଦବଙ୍ଗଗିରିକୁ ଛାଡି ପାରୁନାହାନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏଥର ଖବର ସଂଗ୍ରହକାରୀ ସାମ୍ବାଦିକଙ୍କ ସହ ହାତାହାତି ହୋଇଥିବା ସ୍ଥାନୀୟ ଜଙ୍କିଆ ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ଆଉ ଏକ ମାମଲା ରୁଜୁ ହୋଇଛି। ପୂର୍ବରୁ ତାଙ୍କ ନାମରେ 10ଟି ମାମଲା ଥିବାବେଳେ ଏହି ମାମଲା ପରେ 11ରେ ପହଞ୍ଚିଛି ମାମଲା ସଂଖ୍ୟା। ଖବର ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଛଣଗିରି ଗ୍ରାମର ଗୋପୀନାଥ ମନ୍ଦିର ନିକଟରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଏକ ପଦଯାତ୍ରା ହୋଇଥିଲା। ତେବେ ପଦଯାତ୍ରା ଚାଲିଥିବା ବେଳେ କୌଣସି କାରଣକୁ ନେଇ ଛଣଗିରି ଭୋଇସାହିରେ ହୋହାଲ୍ଲା ଓ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ସେଠାରେ ଉତ୍ତେଜନା ଦେଖି ସାଂସଦ ପ୍ରାର୍ଥୀ ଘଟଣାସ୍ଥଳରୁ ଫେରି ଆସିଥିଲେ। ଏହି ଗଣ୍ଡଗୋଳକୁ ଜନୈକ ସାମ୍ବାଦିକ ମୋବାଇଲରେ ରେକର୍ଡିଂ କରୁଥିବା ବେଳେ ହଠାତ୍ ଚିଲିକା ବିଧାୟକ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେବା ସହିତ ତାଙ୍କୁ ଧମକ ଚମକ ଦେଇଥିଲେ। ଏମିତିକି ତାଙ୍କୁ ଧକ୍କା ମାରି ଗାଳିଗୁଲଜ ବି କରିଥିଲେ, ଯାହାର ଭିଜୁଆଲ ଏବେ ଭାଇରାଲ ହୋଇଛି। ବିଧାୟକଙ୍କ ଦବଙ୍ଗଗିରିକୁ ନେଇ ସମ୍ପୃକ୍ତ ସାମ୍ବାଦିକ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏ ସଂକ୍ରାନ୍ତରେ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ତେବେ ବିଧାୟକଙ୍କର ପୂର୍ବରୁ ମଧ୍ୟ ମାରପିଟ୍ ଓ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ପରି ବହୁ ଉଦାହରଣ ରହିଛି। ଏବେ ସେ ବିଜେପିରେ ସାମିଲ ହୋଇଥିଲେ ମଧ୍ୟ ତାଙ୍କ ପୂର୍ବ ଅଭ୍ୟାସ ଛାଡ଼ି ପାରୁନଥିବା ମନେ ହେଉଛି। ସେପଟେ ତାଙ୍କ ବିରୋଧରେ ଦଳରେ ତେଜୁଛି ବିରୋଧ, ଯାହା ବିଜେପି ତଥା ସାଂସଦ ଅପରାଜିତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଉଠିଛି। ଏହାକୁ ନେଇ ଦଳ କି ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।